ଉଦଯାପନ ହେଲା ସୋଆ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ର ବାର୍ଷିକ ଉତ୍ସବ ଭିବଗୌରବ 25। 7 ଦିନ ଧରି ଚାଲିଥିବା ଏହି ଉତ୍ସବରେ ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ନ୍ୟୁଜ୍ 7ର କାର୍ଯ୍ୟକାରୀ ସମ୍ପାଦକ ଦେବ ନାରାୟଣ ସେଠୀ। ଏତଦ୍ବ୍ୟତୀତ ଇନଷ୍ଟିଚ୍ୟୁଟ୍ ଅଫ୍ ଡେଣ୍ଟାଲ ସାଇନ୍ସେସ୍ର dean Ruchi Bhuyan, SOA Institute of Dental Sciences HOD Sanat Bhuyan ପ୍ରମୁଖ ଉପସ୍ଥିତ ଥିଲେ। ଉଦଯାପନୀ ଉତ୍ସବରେ ନ୍ୟୁଜ୍ 7ର କାର୍ଯ୍ୟକାରୀ ସମ୍ପାଦକ ଦେବ ନାରାୟଣ ସେଠୀଙ୍କୁ ସମ୍ମାନିତ କରାଯାଇଥିଲା। ଓଡ଼ିଆ ସିନେମା ଡେଲିଭରି ବୟର ଟିମ୍ ଉପସ୍ଥିତ ରହି ସିନେମାର ପ୍ରମୋସନ କରିଥିଲେ। ସିନେମାର ଅଭିନେତା ବୁଦ୍ଧାଦିତ୍ୟ ଏବଂ ଅଶ୍ୱିନୀ ତ୍ରିପାଠୀ ଛାତ୍ରଛାତ୍ରୀଙ୍କ ସହ ଓଡ଼ିଆ ସଙ୍ଗୀତରେ ନାଚିଥିଲେ। ତେଣୁ ଶିକ୍ଷା ଗ୍ରହଣ ସହ ସଙ୍ଗୀତ ନୃତ୍ୟ ଆବଶ୍ୟକ, ଯାହାଦ୍ୱାରା ଏହି ସୋଆ ଅନୁଷ୍ଠାନରେ ସମସ୍ତ ପ୍ରକାର ପ୍ରତିଭାଙ୍କୁ ଉଜ୍ଜୀବିତ କରିବାକୁ ପ୍ରତିବର୍ଷ ଆୟୋଜିତ ହେଉଛି ଏହି ବାର୍ଷିକ ଉତ୍ସବ।
ସୋନାଲି ପାଇଁ ଗୋଟେ ଜୋରଦାର ତାଳି। So are you agree?
ମୋ ହିସାବରେ କଲେଜ ଲାଇଫଟା ହୋଲିଷ୍ଟିକ୍ ହେବା କଥା। ପିଲାମାନଙ୍କୁ ସବୁଥିରେ ତାଙ୍କ ପର୍ସନାଲିଟି ଡେଭଲପମେଣ୍ଟ କରିବା ପାଇଁ, ତାଙ୍କର ଷ୍ଟ୍ରେସ୍ ଲେଭେଲ୍ କମ୍ କରିବା ପାଇଁ ତାଙ୍କର ସ୍ପୋର୍ଟସ୍ ଦରକାର, ତାଙ୍କର ଯାହା କ୍ରିଏଟିଭିଟି ଅଛି ସେଇଟା ଦରକାର, ଏଣ୍ଟରଟେନମେଣ୍ଟ ଦରକାର, ତା ସାଙ୍ଗରେ ଏକାଡେମିକ୍ସ ଦରକାର। ତାଙ୍କର ବହୁତ ଟ୍ୟାଲେଣ୍ଟଟା ତା ସାଙ୍ଗରେ କୋଲାବରେଟ୍ ହେଇକି କେମିତି କାମ କରିବା। ଏଇ ଫାଇନାଲ୍ ଇୟର୍ ପିଲା ଆମର ଆରେଞ୍ଜ କରିଛନ୍ତି, ଆମେ ଫ୍ୟାକଲ୍ଟିଜ୍ ଏଥିରେ କିଛି ଇନଭଲ୍ଭ ନାହିଁ। ତ total finance management, event management ସବୁର ସ୍କିଲ୍ ସେମାନେ ଶିଖୁଛନ୍ତି।
ମୋ କଲେଜକୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ମୋତେ ଏତେ ସପୋର୍ଟ କରିଥିବାରୁ, କାହିଁକିନା ମୁଁ କେବେ ଭାବିନଥିଲି ସ୍ୱପ୍ନରେ ବି କି ଏତେ ଭଲ ରେକଗ୍ନିସନ୍ ପାଇବି ଏଠି କଲେଜରେ। ମୋ ପାଇଁ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି, ଯେମିତିକି ଡେଲିଭରି ବୟ 2 ଟିମ୍ର ଡାଇରେକ୍ଟର ଆସିକି କହିଗଲେ କି ଡେଲିଭରି ବୟ 3ରେ ମୋତେ ନେଇକି ଯିବେ। ମୁଁ ଏ କଲେଜକୁ ବହୁତ ଧନ୍ୟବାଦ ଦେବି। Special thank to dean ma'am.
ନାଇଁ, ପାଠ ପଢ଼ା ତ ଅଫକୋର୍ସ କରୁଛନ୍ତି ପିଲାମାନେ, ତ ବହୁତ ଭଲ କରୁଛନ୍ତି, କିନ୍ତୁ ତା ଛଡ଼ା ଯେଉଁ କଲଚରାଲ ଇଭେଣ୍ଟ ହେଲାଣି, 6 ଦିନ ହେଲାଣି, ମୁଁ ଦେଖୁଛି ପିଲାମାନେ ସବୁଥିରେ ପାରଙ୍ଗମ ଭଳିଆ, ସବୁଥିରେ, ମାନେ ସଙ୍ଗ କୁହନ୍ତୁ, ଡାନ୍ସ କୁହନ୍ତୁ, ପେଣ୍ଟିଂ କୁହନ୍ତୁ, ଏନି ଆର୍ଟ ଫର୍ମ କୁହନ୍ତୁ, ସବୁଥିରେ। ତ ସେଗୁଡ଼ା ଗୋଟେ ସ୍କିଲ୍ ବେସ୍ଡ ବି ହେଉଛି।
ଭଲ ଗୋଟେ ଆଟମୋସ୍ଫିୟର କ୍ରିଏଟ୍ ହୁଏ, ସୋ that କି ଷ୍ଟ୍ରେସ୍ ରିଲିଫ୍ ହୁଏ। ଆଉ ମେନଲି କିଛି କିଛି ପିଲାଙ୍କର ଖାଲି ଟ୍ୟାଲେଣ୍ଟ ବି ଥାଏ, ଖାଲି ତ ପାଠ ଆଉ ଇଏ ନୁହେଁ, ଅନ୍ୟ ବି ଟ୍ୟାଲେଣ୍ଟ ଅଛି ଯେଉଁଟାକି ସେମାନେ ଏଇ ପର୍ଟିକୁଲାର ଏଇ ଷ୍ଟେଜ୍ରେ ସେମାନେ ନିଜ ପରଫର୍ମାନ୍ସ ଜରିଆରେ ଦେଖାଇ ପାରିବେ ନିଜ ଟ୍ୟାଲେଣ୍ଟ।